ଲୋକସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଜଙ୍ଗଲ ମାଫିଆମାନେ ଅବାଧରେ ଚୋରା କାଠ ଚାଲାଣ କରିଚାଲିଛନ୍ତି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଆଖିରୁ ନିଦ ଛଡ଼ାଇ ନେଇଛି। ଭୟ ଓ ଆତଙ୍କରେ ଜୀବନ ବିତୁଛି। ଜଙ୍ଗଲ କ୍ଷୟ ହେବା ଦ୍ୱାରା ଖାଦ୍ୟ ଅନ୍ୱେଷଣରେ ଏବେ ହାତୀପଲ ଗାଁ ମୁହାଁ। ତେବେ ବର୍ତ୍ତମାନ କିଛି ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମରେ ହାତୀ ଆତଙ୍କ ବଢ଼ି ଚାଲିଛି। ଗତ 24 ଦିନ ମଧ୍ୟରେ କରଞ୍ଜିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିବା ସହ 2 ଜଣଙ୍କୁ ହାତୀ ମାରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି 20ଟିରୁ ଅଧିକ ଘର ମଧ୍ୟ ଭାଙ୍ଗିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏତେ ସବୁ ଘଟଣା ପରେ ମଧ୍ୟ ବନ ବିଭାଗ ପକ୍ଷରୁ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ହାତୀ ଆକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ ରାଉତାଳିପାଟ ବେଗୁନାବିନ୍ଧା ଗ୍ରାମରେ ପଶି ବ୍ୟାପକ ଧାନ ଫସଲ ସହିତ ବ୍ୟାପକ କଦଳୀ ଗଛ ନଷ୍ଟ କରିବା ସହ ସ୍କୁଲ ଘର ସହିତ 6ଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମମାନଙ୍କରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ସଞ୍ଜ ନଇଁ ଆସିବା ବେଳକୁ ଜଙ୍ଗଲରୁ ପଳାଇ ଆସି 22 ଗୋଟି ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଫସଲ ଖାଇବା ସହ ଘରଦ୍ୱାର ଭାଙ୍ଗିବା ପରେ ଆଜି ସୁନାପୋଷି ସଂରକ୍ଷଣ ଜଙ୍ଗଲରେ ଥିବା ଜଣାପଡ଼ିଛି। ସେହିଭଳି କିଛି ଦିନ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ସେପରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବା ବନ ବିଭାଗର ପାରିବା ପଣିଆ ପଦାରେ ପଡ଼ିଛି। ତେବେ 2 ଦିନ ପୂର୍ବରୁ ହାତୀ କ୍ଷୟକ୍ଷତିର କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ତା ସତ୍ତ୍ୱେ ବି ବନ ବିଭାଗର ଚେତା ପଶୁନି। ତେବେ ଆଗାମୀ ଦିନରେ ଯଦି ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରା ନଯାଏ, ତେବେ ପୁଣି ଜନ ଆନ୍ଦୋଳନ ମୁଣ୍ଡ ଟେକିବ। Bureau report, Abhay news.